ଆପଣମାନେ ତ ଜାଣିଛନ୍ତି ଯେ ଲାଷ୍ଟ ଗୋଟେ ବର୍ଷ ହେଲାଣି ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି। ମୁଁ ମାନେ ଆରେ କୁଆଡ଼େ କହିଲେ ବି ସେମାନେ ସେଇଟାକୁ ଆରେ କୁଆଡ଼େ ବୋଲିକି 50 ଜଣ କହିବା ଆରମ୍ଭ କରିଦେଉଛନ୍ତି। ବଟ୍ ଏନିୱେ, ମୋତେ ପପୁଲାର ତ ବହୁତ କରିଦେଲେ, କିନ୍ତୁ ଏଇ ଭାବରେ ମାନେ ମୋ ଏଗେନଷ୍ଟରେ ଖରାପ କଥା କହିବା ଆରମ୍ଭ କଲେ, ଯେଉଁଟାକି ମୋତେ ତ ମାନସିକ ଅବସ୍ଥା ମୋର ଯାହା ହେଲା ହେଲା, ମୋର ପରିବାରର ବି ସେଇଟା ବହୁତ ବହୁତ ଡିଷ୍ଟର୍ବ ରହୁଛି, ମାନେ ସମସ୍ତେ ଡିଷ୍ଟର୍ବ ରହୁଛନ୍ତି। ଖାଲି ମୋ ସହିତ ଆକ୍ଚୁଆଲି ହେଉନି, ମୁଁ ଦେଖିଛି ଯେ ଆମ ଫିଲ୍ମ ଲାଇନ୍ରେ ବହୁତ ଜଣଙ୍କ ସହିତ ବି ବହୁତ କିଛି ଘଟୁଛି। ବହୁତ ସମୟରେ କମ୍ପ୍ଲେନ୍ କିଏ କରୁଛି କରୁନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୋତେ ଆୱାଜ ଉଠାଇବା ଦରକାର। ସୋ ମୁଁ ଆସିଥିଲି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ କି ଏଠି ଆସିକି କମ୍ପ୍ଲେନ୍ କରିଛି, ତ ସେମାନେ ତାଙ୍କ ହିସାବରେ ତାକୁ ନେବେ।
ପର୍ଟିକୁଲାର କ'ଣ ଅଭିଯୋଗ କଲେ, କାହା ବିରୁଦ୍ଧରେ?
ପର୍ଟିକୁଲାର ଅଭିଯୋଗ ମନେ କରନ୍ତୁ ମୋ ବିଷୟରେ ଜଣେ କହିଲା ଯେ ଇଏ ଗୋଟେ ସ୍ଲାଙ୍ଗସ୍ ୟୁଜ୍ କଲା। ମନୋଜ ମିଶ୍ରର ନାଁ ଅଛି, ଆପଣଙ୍କର ବି ନାଁ ଅଛି, ମୋର କୌଣସି ଅଧିକାର ନାହିଁ ଆପଣଙ୍କୁ ପବ୍ଲିକଲି ସ୍ଲାଙ୍ଗସ୍ ୟୁଜ୍ କରିକି କହିବି। କିନ୍ତୁ ବହୁତ ଲୋକ ଅଛନ୍ତି, ମୁଁ ଜାଣିନାହିଁ ସେମାନେ ନିଜକୁ କ'ଣ ଭାବୁଛନ୍ତି, ନା ସାମ୍ନାରେ ଗୋଟେ ଏମିତି ଭାଷା ଲଗେଇକି କହୁଛନ୍ତି ଯେଉଁଟାକି ମାନେ ବରଦାସ୍ତ କରି ହେଉନି। ତ ବହୁତ ଦେଖିଲା ପରେ କିଛି ଲୋକ ଅଛନ୍ତି ଯେ ବାଡ଼େଇ ଦେବି, ତୁ ଭୁବନେଶ୍ୱର ଆସିଲେ ବାଡ଼େଇ ଦେବି। ଆରେ ମୁଁ ଭୁବନେଶ୍ୱରରେ ଅଛି, କାହିଁକି ବାଡ଼େଇବ ତମେ?
ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ?
ହଁ, ଅଛନ୍ତି, ସେସବୁ ଅଛି, ମୁଁ ସେସବୁ କରିଦେଇଛି, କହିଦେଇଛି।
ଆପଣ ବର୍ତ୍ତମାନ କାହା ନାଁରେ ସବୁ ଅଭିଯୋଗ କଲେ?
ସେ କାହା ନାଁ ତ ମୁଁ ଏବେ କହିପାରିବିନି, ସେଇଟା ଲୟର ମୋତେ ମନା କରିଛନ୍ତି ବର୍ତ୍ତମାନ କିଛି ନାଁ ଏକ୍ସପୋଜ କରିବା ପାଇଁ। ବଟ୍ ମୁଁ ବହୁତ ଜଣଙ୍କ ନାଁରେ କହିଛି।
ତଥାପି ପର୍ଟିକୁଲାର ମାନେ କିଏ କିଏ, କୋଉ କୋଉ ବ୍ୟକ୍ତି, କୋଉ କୋଉଥିରେ ଆପଣଙ୍କୁ ଏମିତି
ମାନେ ସେ ମୋତେ ଆପଣମାନେ ଯଦି ୟୁଟ୍ୟୁବ୍ ଖୋଲିବେ ତାହେଲେ ମୋତେ ଲାଗୁଛି ବୋଧେ ବର୍ତ୍ତମାନ ସବୁଠୁ ଅଧିକ ବୋଧେ ମୋ ବିଷୟରେ ଭିଡ଼ିଓ ବାହାରୁଥିବ। ବାହା କାହିଁକି ହେଲା, ଛୁଆଟେ ଅଛି ବାହା କାହିଁକି ହେଲା, କିଏ କହିଲାଣି 60 ବର୍ଷ, କିଏ କହିଲାଣି 70 ବର୍ଷ, କିଏ କହୁଛି ଆଉ ତ ଆର ବୟସ 4 ବର୍ଷ। ଯିଏ କହୁଛି ତା ସାଙ୍ଗରେ 100 ମିଟର ରେସ୍ କଲା ବେଳକୁ ସିଏ ହାରିଯାଉଛି। ତ କିଛି ବି ମାନେ କିଏ କିଛି ବି କହିବା ଆରମ୍ଭ କରିଦେଇଛନ୍ତି। ତ ସେଇ ସବୁ ଜିନିଷ ମାନେ କେତେ ସହିବ ଗୋଟେ ମଣିଷ, ତ ତାକୁ କେମିତି ବନ୍ଦ କରାଯିବ ସେଇଥିପାଇଁ ଗୋଟେ ଆମେ ଏଇଟା।
ମନୋଜ ମିଶ୍ରଙ୍କ ସହିତ କାହିଁକି ଏମିତି ଘଟୁଛି ଆଜ୍ଞା?
ମନୋଜ ମିଶ୍ର ଏଇଥିପାଇଁ ଯେ ମନୋଜ ମିଶ୍ର ଯାହା କହେ ରୋକଠୋକ କହେ, ସତ କଥା କହେ। ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଜର୍ଣ୍ଣାଲିଜମ ଭଲ ଲାଗୁନି, ଆପଣଙ୍କୁ ଅଚାନକ ରାଗ ଲାଗିଯାଇପାରେ। ଆପଣ ଯଦି ମୋତେ କହିବେ ତୁମ ଫିଲ୍ମ ଭଲ ଲାଗୁନି, ମୋତେ ରାଗ ଲାଗିଯିବ। ତ ମୋତେ ଯେଉଁଟା ଭଲ ଲାଗେ ମୁଁ କହେ, ଯେଉଁଟା ଖରାପ ଲାଗେ ମୁଁ କହେନି।
ବ୍ୟକ୍ତିଗତ ଜୀବନ ସହିତ ବ୍ୟକ୍ତିଗତ ଜୀବନ।
ହଁ, ବ୍ୟକ୍ତିଗତ ଜୀବନକୁ ଯେଉଁ କ'ଣ ହୁଏ କି ମୋ ସହିତ ଏବେ ମୋର ସିନେମାକୁ ନେଇକି କେହି ଲଢ଼ିପାରିବେନି, because ଆପଣମାନେ ବି ଭଲରେ ଜାଣିଛନ୍ତି ଯେ ମୋର କ'ଣ, ମୁଁ କେଉଁ ଭଳିଆ ଫିଲ୍ମ କରେ, କେଉଁ ଭଳିଆ ଫିଲ୍ମ କରିବାକୁ ପସନ୍ଦ କରେ, ମୋର ଅଭିନୟ କ'ଣ। ତ ବର୍ତ୍ତମାନ ମୋତେ ଆଟାକ୍ କରିବାର ଗୋଟିଏ ହିଁ ଜିନିଷ ଅଛି ଯେ ମୋର ବ୍ୟକ୍ତିଗତ ଜୀବନକୁ ଧରିକି ଆଟାକ୍ କରିବେ, ତ ସେଇଥିପାଇଁ ଲାଗିଛନ୍ତି। କଥା ହେଲା ଯେ ଆପଣମାନେ ଜାଣିଥିବେ ଯେ ମୋର ରିମ୍ୟାରେଜ୍ ହେଇଛି। ରିମ୍ୟାରେଜ୍ ମୁଁ କୌଣସି ପ୍ରକାର ଇଲିଗାଲ୍ କାମ କରିନାହିଁ। ମୋର ଡିଭୋର୍ସ ହେଲା, ତାପରେ ବାହାଘର ହେଇଛି। ଆଣ୍ଡ ତାପରେ କିଛି ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଲୋକ ଆସିକିରି ଯେଉଁ ଭଳିଆ ଭାଷା ଲଗେଇକି ମୋ ବିଷୟରେ କହୁଛନ୍ତି, ତା ସହିତ ମୋର ୱାଇଫ୍ର, ମୋର ପୁରା ଇନଲସ୍ ଫ୍ୟାମିଲିରେ, ମୋ ମାଆଙ୍କର, ମୋ ଭଉଣୀର, ମୋ ଭାଇ, ମୋ ଭାଇର ୱାଇଫ୍, ପ୍ରତ୍ୟେକ ଘରେ ଯିଏ ବି ଅଛନ୍ତି, କାହାକୁ ଆଉ ଭଲ ଲାଗୁନି। ଯେଉଁ ଭଳିଆ ଭାଷା ଲଗେଇକି ଯେଉଁ ଭଳିଆ କଥା କହୁଛନ୍ତି, ମାନେ ଅଲରେଡ଼ି କୋର୍ଟରେ ଗୋଟେ ଡିସିଜନ୍ ହେଲା ପରେ ବି ବର୍ତ୍ତମାନ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେମାନେ ଆଉ ଗୋଟେ ପ୍ରକାରର ନ୍ୟୁଜ୍ କରୁଛନ୍ତି ଯାଇକି, ସତରେ ଯେମିତି ସେମାନେ ଗୋଟେ କୋର୍ଟ ନିଜେ ନିଜେ। ଆଚ୍ଛା, ଏଥିରେ ସବୁଠୁ ଅଧିକ କଷ୍ଟରେ ଅଛି ବର୍ତ୍ତମାନ ମୋର ଝିଅ। ମୁଁ କହିବାକୁ ଚାହୁଁଛି ଯେ ଯଦି ଏଇସବୁ କଥା ଶୁଣିଲା ପରେ, ଏଇଭଳିଆ ଭାଷା ଶୁଣିଲା ପରେ, ମୁଁ ଚାହୁଁଛି କି ସେ ଏସବୁ ଭାଷା ନ ଶୁଣୁ। ଯଦି ଶୁଣିକି ତାର ମାନସିକ ଅବସ୍ଥା ଖରାପ ହେବ, ତାହେଲେ ଦାୟୀ କିଏ ହେବ? ଏଇଟା କେବଳ ମୋ ସାଙ୍ଗରେ ହେଇନାହିଁ, ମୁଁ ବହୁତ ଥର ଦେଖିଛି, ବହୁତ ଆମର ଓଡ଼ିଶାର ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ବି ଘଟିଛି। ଖାଲି ଆକ୍ଟର ନାହିଁ, ମୋତେ ଲାଗେ ଯେ ବେକାର ଲୋକ ଆମର ସମାଜ ସୁଧାରକ ବହୁତ ଅଛନ୍ତି। ଗୋଟେ ଲେଡ଼ିର ମୁଁ ଦେଖୁଥିଲି ଭିଡ଼ିଓ, ସେ ମୋ ସ୍ତ୍ରୀ ମମତାକୁ ବହୁତ କଥା ଶିଖଉଥିଲେ। ସେ ଏମିତି ଶିଖଉଛନ୍ତି ଯେମିତିକି ସେ ତାଙ୍କ ଜୀବନରେ କେବେ ସ୍ତ୍ରୀ ବି ହେଇନାହାନ୍ତି, ତାଙ୍କୁ ସ୍ତ୍ରୀ ହେବାର ହକ୍ ବି କେହି ଦେଇନାହିଁ, ଏଇଭଳିଆ କଥା ସେ କହୁଛନ୍ତି। କିନ୍ତୁ ତାଙ୍କୁ ଲାଗୁଛି ସେ ଜଣେ ସମାଜ ସୁଧାରକ। ଆଜିକାଲି ଆମେ ଯେମିତି ୟୁଟ୍ୟୁବ୍ ଖୋଲିଲେ ଦେଖୁନା, ୟୁଟ୍ୟୁବରେ ଡକ୍ଟର ବାହାରିଲେଣି, ସେମିତି ଯେଉଁ ସମାଜ ସୁଧାରକ କିଛି ଅଛନ୍ତି, ସେ କହୁଛନ୍ତି ଯେ ମନୋଜ ମିଶ୍ର ତମର ବାହା ହେବା ହକ୍ ନାହିଁ। ଭାଇ, ମୁଁ ଡିଭୋର୍ସ ହେଇଯାଇଛି, ମୁଁ ଯଦି ବାହା ହେଇଛି ସେ ମୋତେ କହିଦିଅନ୍ତୁ ମୁଁ ଲିଗାଲି କେଉଁଠି ଭୁଲ ହେଲି। ସିଏ ମୋର ୱାଇଫ୍କୁ କହୁଛନ୍ତି ତୁ ଛଡ଼େଇ ଆଣିଲୁ ଆଉ ଗୋଟେ ସ୍ତ୍ରୀଠୁ ଗୋଟେ ସ୍ୱାମୀକୁ, ସେ ଦେଖିଛନ୍ତି କି?
ସେ କିଛି ଜାଣିଛନ୍ତି କି ମୋ ବିଷୟରେ? କିଛି ନ ଜାଣିକି କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି, ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି, ନେବା ଦ୍ୱାରା କିଛି ଠିକ୍ ହେଉନି। ଆଉ ତାପରେ ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ TRP ଚକ୍କରରେ ତାଙ୍କର କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଦୟାକରି ଆପଣମାନେ ବି ସେମିତି କରନ୍ତୁନି। କ'ଣ ମାନସିକ ଅବସ୍ଥା ହେଉଛି ଆମର ଆମେ ଜାଣୁଛୁ, ଏଇଟା କେବଳ ମୋର ନୁହଁ।
ଏବେ ଅଭିଯୋଗ କଣ କଲେ? ଏବେ ଅଭିଯୋଗ କଣ କଲେ ସାଇବର ଥାନା?
ଅଭିଯୋଗ ଆମେ ଏଇଆ କଲୁ କି ଯେଉଁମାନେ ଏଇସବୁ କଥାବାର୍ତ୍ତା କରିଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଏଠି ଆସିକି କମ୍ପ୍ଲେନ୍ କରିଛୁ, FIR କରିଛୁ। କ'ଣ କ'ଣ କେଉଁ କେଉଁ ଆକ୍ଟରେ କ'ଣ ହେବ କ'ଣ ନାହିଁ ସେଇଟା ଆମର ଲୟର ବିଦ୍ୟାବାବୁ କହିବେ, ଆପଣଙ୍କୁ ଡିଟେଲ୍ସରେ କହିବେ।
କାହା କାହା ବିରୋଧରେ ଅଭିଯୋଗ କଲେ?
ଆଉ ମୁଁ ଚାହୁଁଛି ଯେ କେବଳ ମୋ ସହିତ ଏଇଟା ଘଟିଛି ବୋଲି ମୁଁ ଆଜି କରିନି। ମୁଁ ଆଜି ଦେଖୁଥିଲି ଏଲିନାର ଫଟୋ ଦେଇକି ଏତେ ଖରାପ ଜିନିଷଟେ ଗୋଟେ ସେ ସାହୁଜୀ ବୋଲି ଗୋଟେ ପିଲାଟେ ଲେଖିଛି, ମାନେ ତାର ଭଉଣୀ ନାହିଁ କି ମୁଁ ଜାଣିପାରୁନି। ଆମେ ମାନେ କେମିତି ଦେଖିକି ତାକୁ ହସି ପାରୁଛେ? ବର୍ଷା ନାଁରେ କେମିତି କେମିତି ଲେଖି ଦେଉଛନ୍ତି। ହଁ, ଆମେ କାହା କାହା ନାଁରେ କ'ଣ କ'ଣ କରିଛୁ ସେ କଥା ତ ପରେ ଆସିବ, କିନ୍ତୁ ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ଏଇ ବିଷୟରେ ବାଇଟ୍ ଦେଉଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣୁଥିବେ। ଆଉ ବାକି କ'ଣ କେମିତି କ'ଣ ମାନେ ହେଇଛି କ'ଣ ନାହିଁ ସେ ବିଷୟରେ ବେଟର୍ ଆଉ ଟିକେ।
ନିର୍ଦ୍ଦିଷ୍ଟ ଭାସ୍କର ଆଉ ସାହୁଜୀ ନାଁ ଦେଲେ ନା?
ନାଇଁ, ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି, ବହୁତ ଜଣ ଅଛନ୍ତି ସେଥିରେ।